ରାମ ରାମ ଭାଇ, ଜୟ ମା ବିରଜା। ଆଉ ସକାଳୁ ଉଠିକି ଆମେ ବାହାରିଗଲୁ ଏଇଖୁଣି ବିରଜା ଦର୍ଶନ ପାଇଁ। ଏଇଖୁଣି ବାଜିଛି କେତେଟା? 4ଟା ନା 4:30, 5ଟା ବାଜିଛି। ତ ଗାଡ଼ି ଚାବି ଧରିକି ଆମେ ବାହାରିଗଲୁ, ବାହାରିକି ପଳେଇ ଆସିଲୁ ବିରଜା ମନ୍ଦିର କତିକି। ମନ୍ଦିର କତିକି ଆସିସାରିଲା ପରେ ଦେଖନ୍ତୁ କ'ଣ କେଉଁ ଲାଇନ୍ ଲାଗିଛି, ମାନେ ବାହାରେ ସକାଳ 5ଟା ବେଳଠୁ ଲାଇନ୍ ଲାଗିଛି ପ୍ରବଳ। ତାପରେ ଆସିଗଲୁ ମନ୍ଦିର ଭିତରେ, ଲାଇନ୍ ଲଗେଇଛୁ, ପାଦ ଦର୍ଶନ ପାଇଁ ଭିତରକୁ ପଶିମୁ। ତାପରେ ଆସିକି ଘରେ ପହଞ୍ଚିକି ଟିକେ ବାହାରି କରିକି ପାଣି ଫାଣି ପିଇକି ଯାଇକି ଏକ୍ସରସାଇଜ କରିକି ଦେଇକି ଗାଧୋଇ ପାଧେଇକି ଆସି ଆମେ ବାହାରିବା ଏବେ ଦୋକାନକୁ ଯିବା ପାଇଁ। ଚାଲିଛି, ପ୍ରୋସେସିଂ ଚାଲିଛି ବାହାରିବାର। ବଡି ଫଡି ଦେଖେଇ ଦେଖେଇ ଦେଇକି ଗେଞ୍ଜିଟା ପିନ୍ଧିବା, କ'ଣ କ'ଣ କରିବା ଦେଖିବା। ତ ବାହାରି ବୁରି କରିକି ଗଞ୍ଜିଟା ବାହାର କରିକି ପିନ୍ଧା ପିନ୍ଧି ଦେଇକି ଯିବା ଦୋକାନ ବାହାରିବା ଦେଲି। ତାପରେ ପୁଣି ଚୁଟି ଫୁଟି ସାଇଜ୍ କରିବା, ପୁରା ଷ୍ଟାଇଲିଶ ସାଇଜ୍ କରିଦେଇକି ପୁରା ଝିଙ୍ଗା ଲାଲା କରିଦେଇକି ଏଇଖୁଣି ପୁଣି ଆଉ ଟିକେ କ'ଣ ଅଡ଼ୁଆ ହେଇଗଲା ବୋଧେ, ଆଉ ଟିକେ ସାଇଜ୍ କରିଦେବା। ଚୁଟିଟା କଟା ହେବ, ଆଉ ଥରେ କଟା ହେବ। ତ ସାଇଜ୍ ସୁଜା କରିଦେଲୁ। କରିସାରିଲା ପରେ ଏବେ ଆମେ ବାହାରିବା, ଯିବା, ଦେଖିବା ଆଉ କ'ଣ କରିବା, ଆଉ କ'ଣ କରି ଦୋକାନ ଯିବା ନହେଲେ। ତ ବାହାରିବା ସରିଲା। ଏଇଖୁଣି ଗଡ଼ରେଜଟା ବନ୍ଦ କରିବା, ଲିପବାମ୍ଟା ଟିକେ ମାରିଦେବା। ଓଠ ଫୋଠ ଫାଟିଲାଣି, ଶୀତ ଦିନ ଆସିଲାଣି, ଶୀତ ଦିନ ଆସିଲାଣି। ଶୀତ ଦିନ ଆମେ ପ୍ଲାନିଂ ବନେଇଛୁ କୁଆଡ଼େ ଗୋଟେ ଯିବାକୁ। ଦେଖିବା କ'ଣ ହେଉଛି, ପ୍ଲାନ୍ଟା କ'ଣ ହେଉଛି। ଯିବାର ତ ଅଛି, ଦେଖିବା କ'ଣ ହେଉଛି। ଏଇଖୁଣି ବାହାରି ସାରିଲୁ, ବାହାରିଗଲୁ, କାମ ସରିଲାଣି, ବାହାରି ଯିବା। ଏଇଖୁଣି ଯିବା ଦୋକାନକୁ। ଚଷମା ଫଷମା ଟିକେ ଦେଖିଦେଲି ବୋଲି ଚଷମା ଟିକେ ଲଗେଇଦେଲି, କିନ୍ତୁ ମୋତେ ଭାରି ଲାଗେ ଅଡ଼ୁଆ ଚଷମା ଲଗେଇଲା ବେଳକୁ। ଚଷମା ଲଗେଇଲେ ମୋତେ ପୁରା ବେକାର ଲାଗେ। ଏଇ ଚଷମାଟା ଯାହା ଟିକେ ଭଲ ଲାଗେ ବୋଲି ରଖିଛି, ନହେଲେ ନାହିଁ। ଆଉ ଯେତିକି ଚଷମା ଅଛି ବେକାର ସୁଧୁ ଲାଗେ ମୋତେ। ଚଷମା ପିନ୍ଧିଲେ ଭଲ ଲାଗେନା। କିନ୍ତୁ I flu ଯେତେବେଳେ ଆସିଥିଲା, ଚଷମା ଲଗେଇ ରାଣ୍ଡମ୍ ସେ ପୁରା ବାହାରୁ ସବୁ ସବୁ ହେଇଗଲା। ଏବେ ଇୟରପଡ଼ଟା କାନରେ ଗେଞ୍ଜିକି ଗୀତ ଶୁଣି ଶୁଣିଆ ପଳେଇବା ଆମେ ଦୋକାନ। ଦେଖିବା କ'ଣ ହେଉଛି ତାପରେ ଦୋକାନରେ। ତ ଚାଲନ୍ତୁ ଏବେ ଯିବା ଦୋକାନ। ତେବେ ଆମେ ଆସୁଛୁ ଘରକୁ ଖାଇବାକୁ। ଗାଡ଼ି ଗଡ଼େଇ ଦେଇଛି ପୁରା ତଳକୁ, ଗଡ଼େଇ ଦେଇକି ଯିବା। ଚାଲ ଭିତରକୁ, ଦେଖିବା କ'ଣ ହେଇଛି ଖାଇବା, ଘରେ ଖାଇବା ଦେଖିବା। ଗାଡ଼ିଟା ତଳକୁ ଗଡ଼େଇ ଦେଇକି ପୁଣି ଭିତରକୁ ଯିବା, ଘର ଭିତରକୁ ପ୍ରବେଶ କରିବା। ହାଇ ଫାଇ ମାଇଲାଣି, ନିଦ ମାଇଲାଣି। ସକାଳେ ଆଜି ଉଠିକି ଯାଇଥିଲୁ, ନିଦ ମାଇଲାଣି। ନିଦ ମାରିକି ପୁଣି ଖାଇ ପିଇ ସାରିଲା ପରେ ଏବେ ଆମେ ପାଣି ଟିକେ ପିଇବା। ପାଣି ବୋଟଲ ପାଣି ସାରି ଦେଇକି ଦେଖିବା ଆଉ କ'ଣ କରିବା। ପୁଣି ଟିକେ ଡିଜାଇନ୍ ଫିଜାଇନ୍ କରିଦେବା, ଚୁଟି ଚୁଟି ଷ୍ଟାଇଲିଶ କରିଦେଇକି ତାପରେ କାମ ସାରି ଦେଇକି ପୁଣି ବାହାରିବା ଦୋକାନ। ଖାଇବା ପିଇବା ସରିଲାଣି, ସବୁ କାମ ସରିଲାଣି। ଏଇ ତ କାମ, ଆଉ କ'ଣ ଅଛି? ଏ ସରିଲା। ଆଉ ଟିକେ ଏକ୍ସରସାଇଜ୍ ହେଇପାରିଲାନି। ଏକ୍ସରସାଇଜ୍ ବହୁତ କମ୍ରେ ହେଲା, ବହୁତ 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 କମ୍ରେ ହେଲା ଏକ୍ସରସାଇଜଟା। ଚାଲନ୍ତୁ ଏବେ ବାହାରିବା ଦୋକାନ। ବାହାରିଛନ୍ତି। ଗାଡ଼ି ଥୁଆ, ବର୍ଷା ବର୍ଷା ହେଇଥିଲା ନା ପାଣି ପଡ଼ିଛି। ତ ଏଇଖୁଣି ଯିବା ବାହାରେ, ଗାଡ଼ି ଥୁଆ ହେଇଛି। ତ ଗାଡ଼ି ବାହାର କରିକି ଯିବା। ଏଇଖୁଣି ବାହାରି ଯିବା ଦୋକାନ। ଦୋକାନ ପହଞ୍ଚିଲା ପରେ ଦୋକାନ ଦେଖିବା ଆଉ କ'ଣ ହେଉଛି। ତ କବାଟ ଫବାଟ ଦେଇ ଦେଇକି, ଘରେ ସମସ୍ତେ ଶୋଇଥିଲେ, କବାଟ ଦେଇ ଦେଇକି ଗେଟ୍ ଖୋଲିଦେବା। ଏଇଖୁଣି ଗେଟ୍ ଖୋଲିଦେବା, କାହିଁକିନା ଗାଡ଼ି ଉଠିବା ଏକାଥରେ ଷ୍ଟାର୍ଟ କରିକି ଯିବା। ଦେଖିବା, ଗାଡ଼ି ଯାଇ ଷ୍ଟାର୍ଟ କରିବା। ଦେଖିବା ଗାଡ଼ିରେ କ'ଣ ହେଉଛି। ଗାଡ଼ି ଷ୍ଟାର୍ଟ କରିଦେବା। ପଛ ଇଣ୍ଡିକେଟର ଟିକେ କାମ ଡିଜାଇନ୍ ଟିକେ ହେବ, ହେଇପାରିବ ବୋଲି ହେଇପାରୁନି। ଦେଖିବା, ବହୁତ ଶୀଘ୍ର କରିଦେବା। ତ ଆସିକି ପହଞ୍ଚିଗଲୁ ଦୋକାନରେ। ଦୋକାନରେ ଆସିକି ପହଞ୍ଚି ସାରିଲା ପରେ ପାତ୍ର ଜୁଏଲାରୀ ଗଳି ଭିତରେ ଆମେ ରଖିଦେଲୁ ଆମ ଗାଡ଼ିଟାକୁ। ଗାଡ଼ିଟାକୁ ସେଇ ଭିତରେ ପୁରେଇ ଦେଇକି, ଗାଡ଼ିଟା ସେଠି ରହିଲେ ସେଫ୍ଟି ରହିବ। ପୁରେଇ ଦେଇକି ଆମର ଗୋଟେ ଭାଇ ଦେଖାହେଲା ତା ଦୋକାନ ପୂଜା ସିଏ, ତାକୁ ଏଇଖୁଣି ଯାଇ ମାଗିବା ମିଠା। ଆମେ ଅଲଜିଆ, ଆମେ ଯାଇକି ମାଗିବା ତାକୁ ମିଠା। ତ ଚାଲ ଯିବା। ଏ ଭାଇ ପଳେଇଲେ, ତାକୁ ଡାକୁ ଜମା ଶୁଣିଲାନି, ଭାଇ ପଳେଇଲା। ଏଇଖୁଣି ଚାଲ ତା ଦୋକାନ ଭିତରେ ପ୍ରବେଶ।
ପୁଡ଼ିଆ ପୁଡ଼ିଆ କାଇଁ? ଦୋକାନ ପୂଜା ଆଜି ଏତେ ବଡ଼ ଦିନଟା, ପୁଡ଼ିଆ କାଇଁ? ପୁଡ଼ିଆ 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 କାଇଁ? ପାଟିରେ କ'ଣ ପୁରେଇଛି ଦେଖିଲ? ହେଇ, ସେ ଏକା ଖାଇବ ନା ମୁଁ ମିଠା ଖାଇ, ମୋତେ ପୁଡ଼ିଆ କାଇଁ ଦିଅ? ଦୋକାନ ପୂଜା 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 ହେଇକି ହେଲାନି, ପୁଡ଼ିଆ କାଇଁ ଦିଅ ମୋତେ?
ବାଡ଼ ଗାଡ଼ି କିଣିଲେ ମିଳୁନୁ।
ଆଁ?
ଗାଡ଼ି କିଣିଲୁ।
ମୁଁ କହିମି ନା ଏଇଖୁଣି?
ହଁ, କହୁନୁ, କହ, କହୁନୁ।
ସବୁ କାମ ଦାମ ସରିଲା ପରେ ଏବେ ଆମେ ବନ୍ଦ କରିଦେଇକି ବାହାରିବା ବୁଲିବାକୁ। ବୁଲିବାକୁ ଆମେ ଆସିଲୁ ମଙ୍ଗଳପୁର। ଏଣ୍ଟ୍ରି କରିଦେଲୁ ମେଳା ଭିତରକୁ। ମେଳାରେ ଏଣ୍ଟ୍ରି କଲା ପରେ, ମେଳାରେ ଏଣ୍ଟ୍ରି କରିଦେଲୁ। First gate entry କଲା ପରେ ତାପରେ ଆମେ ଦେଖା କ'ଣ ହେଉଛି।
ସାଉଣ୍ଡ ବଦଳିଗଲା ଗାଡ଼ିର।
ସ୍ପିଡ଼ ଚାଲିଥିଲା, ସାଇଲେନ୍ସର କେତେ ଗରମ ହେଇଯାଇଥିବ କଣ?
ସେକେଣ୍ଡ ଗେଟ୍ ଭିତରେ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ସେକେଣ୍ଡ ହ୍ୟାଣ୍ଡ ତ ପୁରା ବଢ଼ିଆ ସେ ହେଇଛି। ତାପରେ ଯିବା ଦେଖିବା, କଣ୍ଟିନ୍ୟୁ କରିବା। ତାପରେ ଦେଖିବା ଲାଷ୍ଟ ମୁଣ୍ଡକୁ, ଦେଖିବା ଲାଷ୍ଟ ମୁଣ୍ଡରେ କ'ଣ କ'ଣ ଅଛି ଲାଷ୍ଟଟା। ଚାଲ।
ଏବେ ଆସିଛି କେତେ? ଏବେ 10, 11ଟା 10 ହେଇଛି ଜାଣିକି ନାଇଁ କି? 11ଟା 10, 55, 15 minute, 15 minute, 5 minute, 20 minute total ଧରିଦେ। 20 ମିନିଟ୍ ଆସିକି ମଙ୍ଗଳପୁରରେ ଥିବା।
ଲାଷ୍ଟ ମୁଣ୍ଡରେ ଆସି ପହଞ୍ଚିଗଲେ। ଲାଷ୍ଟ ମୁଣ୍ଡରେ ଆସିକି ଏଇଠି ଯାତ୍ରା ପଡ଼ିଛି କି କ'ଣ ନା ଯାତ୍ରା ପଡ଼ିଛି। ଯାତ୍ରା ଆମେ ତ ଦେଖିବୁନି, ଆମେ ପଳେଇ ଆସିଲୁ। ସିଧା ଲାଷ୍ଟ ଯାଇ ଗାଡ଼ି ଥୋଇବା, ଗାଡ଼ି ଥୋଇକି ଆସି ଏଠି ଭିତରକୁ ଏଣ୍ଟ୍ରି କରିଦେଲୁ। ଯାତ୍ରା ପାଖରେ ପୁରା ପ୍ରବଳ ଲୋକମାନେ, ଭିଡ଼ ଭିଡ଼। ରାତି ବାଜିଲାଣି 11:30 ପାଖାପାଖି ବାଜିଲାଣି, 11ଟା 11:30 ବାଜିଲାଣି। 11:30ରେ ଏଇ ବାଗିଆ ଭିଡ଼, ସନ୍ଧ୍ୟାବେଳେ କି ଭିଡ଼ ହେଇଥିବ ସେଠି। ସେ ପୁଲିସ ତା ହା ହା କରିକି ହାତ ହଲଉଛନ୍ତି, କିନ୍ତୁ ଟ୍ରାଫିକ୍ ଯିଏ ଦେଖୁନାହାନ୍ତି, କିନ୍ତୁ ଖାଲି ହାତ ହଲଉଛନ୍ତି। ଆଗରେ ସେଠି ଭାଇ ଜଣେ, ସିଏ କ'ଣ କହିବ ତାକୁ, ସେ ଆଗରେ ମଝିରେ ପୁରା ମଝିରେ ଗାଡ଼ି ଥୋଇଦେଲା ସେଠି ଗୋଟେ ଆଗରେ। ସେ ସେଠି ମଝିରେ ପୁରା ଗାଡ଼ି ଥୋଇ ଦେଇଛି, ଗାଡ଼ି ନା ବୁଲେଇ ପାରୁଛି ନା ଏପଟେ ଛାଡ଼ି ପାରୁଛି। ତ ବୁଲେଇ ଦେଲା, ଆମେ ପଳେଇ ଆଇଲୁ ଏପଟକୁ। ଏପଟକୁ ଆସିଲା ପରେ ଆସିକି ଯାତ୍ରା ଲାଷ୍ଟ ମୁଣ୍ଡ ପାଖେ ହେଇଗଲୁ। ଲାଷ୍ଟ ମୁଣ୍ଡ ବୁଲି ବାଲି ସାରିଲା ପରେ ଶେଷ ମୁଣ୍ଡ ଆମେ ହେଇଗଲା ବଡି ବିଲ୍ଡିଂ। ଏଇଠି ଆସିକି ବଡି ଜିମ୍ ଏଇଠି। ତ ଚାଲନ୍ତୁ, ଗୁଡ୍ ନାଇଟ୍, ବାଏ ବାଏ, ଟାଟା।